ରାତିରେ ଠାକୁରଙ୍କୁ ପୂଜା କରାଯାଉଛି, କାହିଁକିନା ଆମ ଘରେ ଝୁଲଣ ଯାତ୍ରା ଚାଲିଛି। ଏଇ ଝୁଲଣ ଯାତ୍ରା 7 ଦିନ ଧରି ଚାଲିଛି ଆମ ଘରେ। ତ ଆଜି ତାର ଶେଷ ଦିନ। ତ ଏଇ ଝୁଲଣ ଯାତ୍ରା ସମୟରେ ମହାପ୍ରଭୁଙ୍କୁ ଝୁଲଣରେ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଓଡ଼ିଆ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ମଧ୍ୟରୁ ଝୁଲଣ ଯାତ୍ରା ମଧ୍ୟ ଅନ୍ୟତମ। ତ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ 7 ଦିନ ଧରି ଝୁଲଣାରେ ଝୁଲିଥାନ୍ତି। ଜଗନ୍ନାଥ ମନ୍ଦିରରେ ଏହି ପର୍ବ ତ ପାଳନ କରାଯାଏ, ତା ସହିତ ବିଭିନ୍ନ ମଠ, ଛୋଟ ଛୋଟ ମନ୍ଦିର ଆଉ ଘରେ ମଧ୍ୟ ଅନେକ ଲୋକ ଏହି ପର୍ବ ପାଳନ କରିଥାନ୍ତି। ତ ଆମ ଘରେ ମଧ୍ୟ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତ ଆଜି ଝୁଲଣ ଯାତ୍ରାର ସମାପ୍ତି ହେବ। ବହୁତ ଆନନ୍ଦ ଉତ୍ସାହ ଲାଗୁଥିଲା ଏଇ ପର୍ବଟି କରିବା ପାଇଁ। ଆମର ସୌଭାଗ୍ୟ, ମହାପ୍ରଭୁ ଆମକୁ ସେଇ ସୌଭାଗ୍ୟ ଦେଇଛନ୍ତି। ତ ଆମେ ଏଇ ଝୁଲଣ ଯାତ୍ରା ଆମ ଘରେ କରିଥିଲୁ। ତ ଆଜି ସମାପ୍ତ ହେଉଛି। ପ୍ରଭୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ତେବେ ପୁଅ ନେଇକି ଯାଉଛି ଠାକୁରଙ୍କୁ ତଳକୁ। ତା ଦେହ ଖରାପ ଅଛି, କିନ୍ତୁ ସେ ସବୁଦିନ ଆସେ, ଠାକୁରଙ୍କୁ ତଳକୁ ନେଇକି ଯାଏ, ତା ବାପାଙ୍କୁ ସାହାଯ୍ୟ କରେ ତଳକୁ ନେବାରେ। ତାକୁ ବହୁତ ଖୁସି ଲାଗେ ତଳକୁ ନେଇକି ଯିବାକୁ ଠାକୁରଙ୍କୁ। ଏବେ ତ ଠାକୁର ଆମର ତଳକୁ ଯାଉଛନ୍ତି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ମୋ ପେଜ୍କୁ ପ୍ଲିଜ୍ ଫଲୋ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ନିହାତି ଭାବରେ ଫଲୋ କରିନିଅନ୍ତୁ। ତ ଏବେ ଠାକୁରଙ୍କୁ ନେଇ ତାଙ୍କ ସ୍ଥାନରେ ରଖିଦେଇଥିଲେ। ତାପରେ ରାତି ସମୟ, ଠାକୁରଙ୍କ ପାଇଁ ଦେଖନ୍ତୁ ଗୋଟେ ନୂଆ ଖଟ ଆସିଛି ତିଆରି ହେଇକି। ତ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? କୁନି ଖଟଟିଏ ତାଙ୍କ ପାଇଁ ବି ଆସିଛି। ଖଟ ସହିତ ଠାକୁରଙ୍କ ପାଇଁ ଗଦି ତକିଆ ମଧ୍ୟ ଆସିଛି। ତ ଏବେ ଠାକୁରଙ୍କର ବିଛଣା ସଜାଡ଼ୁଛନ୍ତି, ତ ପୁଅ ବି ତାଙ୍କୁ ସାହାଯ୍ୟ କରୁଛି। ତ ମହାପ୍ରଭୁ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ତ ଆମ ଘରେ ଏମିତି ସବୁବେଳେ ପାର୍ବଣ ଚାଲିଥାଉ। ତାଙ୍କ ଆଶୀର୍ବାଦ ଆମ ଘର ଲୋକଙ୍କ ଉପରେ, ସମସ୍ତଙ୍କ ଉପରେ ରହିଥାଉ। ତ ଏବେ ଠାକୁରଙ୍କ ପାଇଁ ପାନ ଆଉ ପାଣି ରଖାଗଲା। ପୁଅ ଏବେ ଚଉରାରେ ଠାକୁରଙ୍କୁ ଟିକେ ବିଞ୍ଚି ଦେଉଛି। ତ ଠାକୁରଙ୍କ ପାଇଁ ସବୁ ଜିନିଷ ରଖା ହେଇଗଲା। ତ ତାଙ୍କୁ ଟିକେ ଚଉରାରେ ସେବା କରାଗଲା ଠାକୁରଙ୍କର। ପୁଅକୁ ଟିକେ ତା ବାପା ଝାଡ଼ି ଦେଉଛନ୍ତି, କାହିଁକିନା ତା ଦେହ ଭଲ ନାହିଁ, ତ ସେଥିପାଇଁ ଝାଡ଼ି ଦେଉଛନ୍ତି। ସବୁ କାମ ଏବେ ଠାକୁରଙ୍କର ସରିଲା। ତ ପୁଅ ଏବେ ଠାକୁରଙ୍କୁ ଟିକେ ନମସ୍କାର କରିଦେଲା। ତ ରାତି ବହୁତ ହେଇଗଲାଣି, ତ ଏବେ ଠାକୁର ଶୋଇବେ। ଆମେମାନେ ମଧ୍ୟ ଯାଉଛୁ ଶୋଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ଫଲୋ କରିନେବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ।
Good night.